ନମସ୍କାର, ମୁଇଁ ପିତାମ୍ବରଦୀପ, ସ୍ୱଚ୍ଛତାମିତ୍ର, ନୁଆପଡାଜିଲ୍ଲା। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏକକ ବ୍ୟବହାର ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ ଦିଗରେ ଆମେ ମିଳିମିଶି କରି, ଯୁବକ ବନ୍ଧୁ ସହିତ ମିଳିମିଶି କରି, ମା ବହେନ ସହିତ ମିଳିମିଶି କରି ଆମେ ଯେନ୍ ପାଖେ ପଲିଥିନ୍ ମାନେ ଅଛେ, ସେଟାକେ ଆମେ ଆମ ଦୃଷ୍ଟି ନାଇଁ ଆସିଗଲେ ଆମେ ବେଟୁଛୁ ସଫା। ଆମ ନୁଆପଡ଼ା ଜିଲ୍ଲାରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି। ଜିଲ୍ଲା ପ୍ରଶାସନ ତରଫରୁ ଏକକ ବ୍ୟବହାର ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ ଦିଗରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇ ପରିବେଶ ଗଠନ ଲାଗି ଏକା ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ଶନିବାର ଦିନ ସଚେତନତା ଦିବସ ରୂପେ ଗ୍ରାମାଞ୍ଚଳକୁ ଯାଇକରି ସଚେତନ କରାହେଉଛି। ଆଉ ଜନସାଧାରଣମାନଙ୍କୁ ସଚେତନ କରି କରି ଏକକ ବ୍ୟବହାର ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ ଦିଗରେ ସମସ୍ତ ଲୋକ ଖଟୁଛନ୍। ଆସନ୍ତୁ ବନ୍ଧୁଗଣ, ଆସନ୍ତୁ ଦେଖମା ଏ ଭିଡ଼ିଓର କାର୍ଯ୍ୟକ୍ରମକେ।
ପ୍ରତ୍ୟେକ ଶନିବାର ଦିନ ଆମର ଏଇ ବୋଡେନ ବ୍ଲକରେ ବହୁତ ମିଟିଂ, ମାନେ ପଞ୍ଚାୟତ ସ୍ତରୀୟ ମିଟିଂ ମାନେ ହଉ, ଗାଁରେ ବି, ବିଭିନ୍ନ ଗାଁରେ ବି ଆମର ମିଟିଂ ହେଉଛି। ତା ସହିତ ଆମର ଏଇ ବିଦ୍ୟାଳୟରେ ଯେଉଁ ଆମର ପିଲାମାନେ ଅଛନ୍ତି, ସେ ପିଲାମାନଙ୍କୁ ସବୁବେଳେ ଆମେ ଏଇ ପ୍ଲାଷ୍ଟିକ କ'ଣ ପାଇଁ ଆମେ ନିଷେଧ କରିବା, ଆମ ଜୀବନକୁ କାହିଁକି ପ୍ଲାଷ୍ଟିକ ଆସିବ ନାହିଁ, ପ୍ଲାଷ୍ଟିକକୁ କାହିଁକି ଆମେ ନା କହିବା, ଆମ ଗାଁରେ ଆମ ଘରେ ବି ପ୍ଲାଷ୍ଟିକକୁ ଆମେ କାହିଁକି ନା କହିବା, ସେଥିପାଇଁ ପିଲାମାନଙ୍କୁ ଆମର ସାର୍ମାନେ ଭଲ ଶିକ୍ଷଣୀୟ ଦେଉଛନ୍ତି, ମାନେ ଶିକ୍ଷଣୀୟ ବାର୍ତ୍ତା ଦେଉଛନ୍ତି। ଆମର ଅଙ୍ଗନବାଡ଼ି କର୍ମୀମାନେ ବି ମଧ୍ୟ ଅଛନ୍ତି, ପ୍ରତ୍ୟେକ ଶନିବାର ଦିନ ସେମାନେ ବି ଆସୁଛନ୍ତି ତ।
ହଁ ବନ୍ଧୁଗଣ, ସ୍ୱଚ୍ଛତା ପରିବେଶ ଆମର ସମସ୍ତଙ୍କର ଦାୟିତ୍ୱ ଏ। ଆସନ୍ତୁ ଏକାଠି ଆମେ ସମସ୍ତେ ମିଳିମିଶି କରି ପରିଷ୍କାର କର୍ମା। ସ୍ୱଚ୍ଛ ପରିବେଶ ଗଠନ ଲାଗି ଆମର ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ ରହିଛି। ପରିବେଶକୁ ସୁରକ୍ଷା କରବାର ଆମର କର୍ତ୍ତବ୍ୟ ଏ, ଆମର ଦାୟିତ୍ୱ ନିଶ୍ଚିତ ରୂପେ ରହିଛି। ଏକକ ବ୍ୟବହାର ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ ଦିଗରେ ଆମେ ସମସ୍ତେ ନିହାତି କାମ କର୍ମା ଆଉ ଡଷ୍ଟବିନ୍ର ନିଶ୍ଚିତ ରୂପେ ବ୍ୟବହାର କର୍ମା। ସଚେତନରୁ ସଫଳ ମିଳିଥିସି।
ପ୍ଲାଷ୍ଟିକ ନିଷେଧ ଅଭିଯାନକୁ ସୁରୁଖୁରୁରେ ସମସ୍ତେ ଏକତା ନେଇକି ଏହି ଅଭିଯାନ ଅନୁଯାୟୀ ଆମେ ଛୁଆମାନଙ୍କୁ ବାର୍ତ୍ତା ଦଉଛୁ, ମା ମାନଙ୍କୁ ବାର୍ତ୍ତା ଦଉଛୁ, ଗ୍ରାମାଞ୍ଚଳର ଲୋକମାନଙ୍କୁ ବାର୍ତ୍ତା ଦଉଛୁ, ସଚେତନ କାର୍ଯ୍ୟକ୍ରମ କରୁଛୁ।
ପ୍ଲାଷ୍ଟିକ ୟୁଜ୍ ହେଲା, ମାଟି ପୁରା ଖରାପ ହେଇଗଲାନ, ଜାଣିଛନ୍ କି ନି? ଆପଣମାନେ ଦେଶର ଭବିଷ୍ୟତ। ଆପଣମାନଙ୍କର ମିଟିଂ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆପଣମାନେ ଆପଣମାନଙ୍କର ଘରକେ ଯାଇକରି ବତାବେ କି ନାଇଁ, ପ୍ଲାଷ୍ଟିକର ବ୍ୟବହାର ଦ୍ୱାରା ଆମର କାଣା କ୍ଷତି ହେସି, ଆମର ନିଜର କାଣା କ୍ଷତି ହେସି, ଆମର ପରିବେଶର କାଣା କ୍ଷତି ହେସି। ଆର୍ ଖାସ୍ କରି ଆପଣଙ୍କର ମା ମାନେ ଦୋକାନକେ ଯାଉଛନ୍, ଦୋକାନରୁ କେନ୍ ଜରିରେ ଆଣୁଛନ୍, ସେମାନକେ ବି ବୁଝାବେ କି ନାଇଁ, ଏଇ ଜିନିଷ ଆଣବାର୍ ନାଇଁ ନ। ଭଲେ ତୁଇ ଘରୁ ଗୋଟେ ବ୍ୟାଗ୍ ଧରିକରି ଯା, କପଡ଼ାର ବ୍ୟାଗ୍, ସେଥିରେ ଆଣ କିମ୍ବା କାଗଜରେ ଆଣିକରି ଆସ, ଯେନ୍ଥିରେ କି ଆମର ପରିବେଶ ରକ୍ଷା ହେବା।
ପ୍ଲାଷ୍ଟିକ କିମ୍ବା ଏକକ ବ୍ୟବହୃତ ପ୍ଲାଷ୍ଟିକ, ଯୋଉଟା ଥରେ ବ୍ୟବହାର କରିକି ଆମେ ଫୋପାଡ଼ି ଦଉଛୁ, ସେଇ ପ୍ଲାଷ୍ଟିକକୁ କେମିତି ଆମେ ନିଷେଧ କରିବା। ତ ମେନ୍ ଅଭିଯାନ କ'ଣ ହେଲା? ଯୋଉଟା ଥରେ ଆମେ ବ୍ୟବହାର କରୁଛେ କି ୟୁଜ୍ କରୁଛେ, ହେଲେ ସେଇଟା କ'ଣ କ'ଣ କହିପାରିବ? ଯୋଉଟା ଥରେ ଆମେ ୟୁଜ୍ କରି ଫୋପାଡ଼ି ଦଉଛେ, ସେମିତିଆ ପ୍ଲାଷ୍ଟିକ କୋଉଟା?
ବୋତଲ।
ହୁଁ।
ଜରି।
ପ୍ଲାଷ୍ଟିକ ହଟାଅ, ପ୍ଲାଷ୍ଟିକ ହଟାଅ, ପ୍ଲାଷ୍ଟିକ ହଟାଅ, ପ୍ଲାଷ୍ଟିକ ହଟାଅ। ମାରା ହୁଲହୁଲି ଦିଦି ମାନେ।